ମା ବାଲି ହଟଚଣୀ ନିକଟରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ଏବେ ଚନ୍ଦନପୁର ଥାନା ଅଞ୍ଚଳରୁ ଆସିଛି ଆଉ ଏକ ଲଜ୍ଜାଜନକ ଘଟଣା। ପରିବାର ଲୋକେ କାଳୀପୂଜା ଭସାଣି ଦେଖିବାକୁ ଯାଇଥିବା ବେଳେ ଘରେ ପଶି ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଦୁଇ ଯୁବକ। ପୀଡ଼ିତାଙ୍କ ଅଭିଯୋଗ କ୍ରମେ ପୋଲିସ ନାବାଳିକାଙ୍କ ସମ୍ପର୍କୀୟ ଭାଇ ଓ ଦାଦାଙ୍କୁ ଅଟକ ରଖିଛି। ତେବେ ଥାନାଧିକାରୀଙ୍କ କହିବା ଅନୁସାରେ, ଉକ୍ତ ଥାନା ଅଞ୍ଚଳରେ ଗତ 22 ତାରିଖ ରାତିରେ ମା ଦକ୍ଷିଣୀ କାଳୀଙ୍କର ଭସାଣି ଉତ୍ସବ ରହିଥିଲା। ପୀଡ଼ିତାଙ୍କ ପରିବାର ଭସାଣି ଦେଖିବାକୁ ଯାଇଥିଲେ। ଘରେ ପୀଡ଼ିତା ଓ ତାଙ୍କ ସାନ ଭଉଣୀ ଶୋଇଥିଲେ। ଏହାର ସୁଯୋଗ ନେଇ ଦୁଇ ଜଣ ଯୁବକ ଘରେ ପଶିଥିଲେ। ଭିତରପଟୁ ତାଲା ପକାଇ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ। ଘଟଣା ସମ୍ପର୍କରେ ପୀଡ଼ିତା ପରିବାରକୁ ଶୁକ୍ରବାର ଅବଗତ କରିବା ପରେ ଅପରାହ୍ନରେ ପରିବାର ପୀଡ଼ିତାଙ୍କୁ ନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପୀଡ଼ିତାଙ୍କ ସମ୍ପର୍କୀୟ ଭାଇ ଓ ଦାଦାଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଖବର ଅନୁସାରେ, ଗତ ସେପ୍ଟେମ୍ବର 13 ତାରିଖରେ ବାଲି ହଟଚୁନ ନିକଟରେ ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଗଣଦୁଷ୍କର୍ମ ଘଟଣା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏହି ମାମଲାରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ବି ତାର ତଦନ୍ତ ଜାରି ରହିଛି। ରିପୋର୍ଟ, ଜେବିଆର ସମାଚାର।